ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଆଜି ଭେଟୁଛି। ଉଭୟ ଚାରୋଟି ଯାକ ମ୍ୟାଚ୍ ଖେଳି ଚାରୋଟି ଯାକ ଜିତିଛନ୍ତି। ତେଣୁ ଏ ମ୍ୟାଚ୍ ନିଶ୍ଚିତ ଭାବରେ କ୍ରୁସିଆଲ ରହିବ ଉଭୟ ଟିମ୍ ପାଇଁ। ଆମ ସହିତ କଟକର କିଛି କ୍ରିକେଟର ଅଛନ୍ତି, କିଛି କମ୍ ବୟସର ପିଲା ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ସିଧା ପଚାରିବା, ଆଜି ମ୍ୟାଚ୍ ନେଇକି କ'ଣ ତୁମେ ଭାବୁଛ? କିନ୍ତୁ ଟିମ୍ କେମିତି ଖେଳୁଛି ନ୍ୟୁଜିଲାଣ୍ଡର?
ସେମାନେ ବି ଭଲ ଖେଳୁଛନ୍ତି, ଆମେ ବି ଭଲ ଖେଳୁଛୁ। ତାଙ୍କର ବହୁତ ଭଲ ପେସ୍ ବୋଲର ବି ଅଛନ୍ତି, ଲେଫ୍ଟ ଆର୍ମ ବୋଲର, ଯାହାକି ଆମର ମାନେ ଓପନିଂ ବ୍ୟାଟ୍ସମ୍ୟାନକୁ ଟିକେ ହଇରାଣ କରିପାରନ୍ତି, କିନ୍ତୁ ଆମର ଏବେ ବହୁତ ଫର୍ମରେ ଅଛନ୍ତି।
ଧର୍ମଶାଳାର ପିଚ୍ ଏବଂ ଟିମ୍ ଇଣ୍ଡିଆରେ ପାଣ୍ଡିଆ ଟିକେ ଇଞ୍ଜର୍ଡ ହେଲା ଭଳିଆ ସ୍ଥିତି।
ପାଣ୍ଡିଆ ଇଞ୍ଜର୍ଡ ଅଛି, ବଟ୍ ଆମର ଭଲ ପ୍ଲେୟାର ବି ସମସ୍ତେ ଅଛନ୍ତି, ଏକ୍ସଟ୍ରା ପ୍ଲେୟାର ବି ଆମର ଅଛନ୍ତି ଯିଏ ଭଲ କରିପାରନ୍ତି। ତ ପିଚ୍ଟା ବି ଭଲ ଅଛି ଆମର, ବ୍ୟାଟିଂ ପିଚ୍ ବି ହେଇପାରିବ ସେଇଟା। ଅବଶ୍ୟ ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ଓପନର୍ ବି ସମସ୍ତେ ଭଲ ଅଛନ୍ତି। ତ ଭାବୁଛୁ ଆମେ ଆଜି ବିରାଟ କୋହଲି ଆଉ ସବୁ ବ୍ୟାଟ୍ସମ୍ୟାନ୍ ତରଫରୁ ଭଲ ଆଜି ରନ୍ ସ୍କୋର ହେଇପାରିବ।
କ'ଣ ହେବ ମ୍ୟାଚ୍?
ଭଲ ହେଇପାରେ ମ୍ୟାଚ୍ ଆଜି। ସୁଇଙ୍ଗ ଟିକେ ଅଧିକ ହେଇପାରେ ନ୍ୟୁଜିଲାଣ୍ଡଙ୍କ ବଲର୍ସଙ୍କଠୁ ଆଉ ଇଣ୍ଡିଆକୁ ବ୍ୟାଟିଂ ଟିକେ ଭଲ କରିବାକୁ ପଡ଼ିବ ଏକ୍ସଟ୍ରା ଅର୍ଡ଼ିନାରୀ। କୋହଲି ଆଜି ଚାହୁଁଛୁ ଆମେ 79 ତାର ମାରୁ ସେଞ୍ଚୁରୀ।
ଆମ ବୋଲିଂ ସୁଇଙ୍ଗ?
ସୁଇଙ୍ଗ ହଁ, ସିରାଜ, ବୁମରା ଅଛନ୍ତି, ଭଲ ସୁଇଙ୍ଗ କରନ୍ତି, ତ ଓପନିଂ ୱିକେଟ୍ସ ଆଗ ନେବାକୁ ପଡ଼ିବ।
ମୋଟାମୋଟି କ'ଣ ଆଶା କରୁଛ?
ଆଶା କରୁଛୁ ଇଣ୍ଡିଆ ଜିତୁ ଫାଷ୍ଟ। ଯଦି ଟସ୍ ଜିତୁ ତ ଆଗ ବୋଲିଂ ନେଉ, ଅର୍ଲି ୱିକେଟ୍ସ ନେଉ।
ଧର୍ମଶାଳା ପିଚ୍ ବି ଟିକେ ବହୁତ ଭଲ ରହେ, ସ୍ପେଶାଲି ୱିଣ୍ଟର ଆରମ୍ଭରୁ। କ'ଣ ଆଶା କରୁଛ ଆଜି ମ୍ୟାଚ୍?
ଅବଭିୟସଲି ଆଜି ପିଚ୍ରେ ସୁଇଙ୍ଗ ହେବ ବୋଲରମାନଙ୍କର। ଆମ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ବି ଏବେ ଫର୍ମରେ ଅଛନ୍ତି, ଭଲ ରନ୍ କାଢ଼ିପାରିବେ। ଆଉ କୋହଲି ବି ଏବେ ଫର୍ମରେ ଅଛି। ବୋଲର ମାନେ ବି, ଆମ ଇଣ୍ଡିଆ ବୋଲର ବି ଏବେ ଭଲ ଅଛନ୍ତି, ସୁଇଙ୍ଗ କରିପାରିବେ ଧର୍ମଶାଳା ପିଚ୍ରେ। ଇଣ୍ଡିଆ ଟସ୍ ଜିତିକି ଫାଷ୍ଟ ବୋଲିଂ ନେଲେ ଇଣ୍ଡିଆ ପାଇଁ ଭଲ ହୋଇପାରେ।
ଇଣ୍ଡିଆର 50, ତାଙ୍କର 50 ଚାନ୍ସ ଅଛି। ଉଭୟ ଟିମ୍ ଭିତରୁ ବ୍ୟାଟିଂ ବୋଲିଂରେ କେଉଁ ଟିମ୍ ଷ୍ଟ୍ରଙ୍ଗ ଅଛି ନା ଆମେ କେବଳ ଇଣ୍ଡିଆ ସପକ୍ଷରେ ଅଛନ୍ତି?
ନାଇଁ, ମୁଁ ଗୋଟେ ଜିନିଷ କହିବି। ଆମ ଖାଲି ଗୋଟେ ଭଲ ଜିନିଷ ଅଛି କି କେନ୍ ୱିଲିୟମସନ୍ ଇଞ୍ଜର୍ଡ ଅଛି, ସେ ପାଇଁ ଆମ ଗୋଟେ ବେନିଫିସିଆଲ୍ ଅଛି। ତାଙ୍କର ମେନ୍ ସେ ରନ୍ ସ୍କୋରର କେନ୍ ୱିଲିୟମସନ୍, ତାଙ୍କ ଥମ୍ ଇଞ୍ଜୁରି ହେଇଚାଲିଛି। ଆମ ବିରାଟ କୋହଲି ଆଉ ରୋହିତ ଶର୍ମା ଦୁଇଟାକ ଫର୍ମରେ ଅଛନ୍ତି, ଭଲ ଫର୍ମରେ ଅଛନ୍ତି। ଆଉ ସିରାଜ ଆଉ ବୁମରା ବି ଭଲ ୱିକେଟ୍ ନେଉଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। ସୋ ମୋତେ ଲାଗୁଛି କି ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତିପାରିବ।
କେଉଁଠି ନା କେଉଁଠି ଏଇ ମ୍ୟାଚ୍ ଡିସାଇଡ୍ କରିବ କି ଯେ ପୁଲ୍ ସ୍ତରରେ କେଉଁ ଟିମ୍ ସବୁଠୁ ଭଲ?
ହଁ, ଏଇଟା ମେନ୍ ଜିନିଷ ଅଛି କି ଇଣ୍ଡିଆ ମାନେ ଇଣ୍ଡିଆ 2019 ୱାର୍ଲଡ଼ କପ୍ରେ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ବହୁତ ହି କ'ଣ ହରେଇ ଦେଲା। ସେ ପାଇଁ ଏଇଟା ଆମର ରିଭେଞ୍ଜ ମ୍ୟାଚ୍ ଅଛି। ଯଦି ଆମେ ଜିତିଲା, ବହୁତ ଖୁସି ହେବ।
ପିଲାମାନଙ୍କର ତ ଆଶା ଯେ ଟିମ୍ ଇଣ୍ଡିଆ ଭଲ କରିବ, କିନ୍ତୁ ପିଲାମାନେ ଗୋଟିଏ କଥା ସ୍ୱୀକାର କରୁଛନ୍ତି ଯେ ନ୍ୟୁଜିଲାଣ୍ଡ ଟିମ୍ ବି ବଢ଼ିଆ ରହିଛି, ସଂଘର୍ଷପୂର୍ଣ୍ଣ ହେବ ମ୍ୟାଚ୍। ତେଣୁ ନିଶ୍ଚିତ ଭାବରେ ଉଭୟ ଟିମ୍ ଚାହିଁବେ ଏ ମ୍ୟାଚ୍ ଜିତିବା ପାଇଁ ଏବଂ ଆହୁରି କନଫିଡେନ୍ସ ଲେବୁଲ୍ ବଢ଼ାଇବା ପାଇଁ। ପିଲାମାନଙ୍କର ଚିୟରକୁ ମୁଁ ଦେଖେଇବି, ଯେଉଁମାନେ ଟିମ୍ ଇଣ୍ଡିଆ ପାଇଁ ସବୁଦିନ ଚିୟର କରନ୍ତି, ଆଜି ମଧ୍ୟ ସେମାନେ ଚିୟର କରନ୍ତି। ଚିୟର କରିଦିଅ। ତିନିଥର ଚିୟର କରୁଛନ୍ତି ପିଲାମାନେ, ତାର ଅର୍ଥ ହେଉଛି ଭାରତ ଆଜି ମ୍ୟାଚ୍କୁ ନିଶ୍ଚିତ ଭାବରେ ଭଲ କରିବ, ଏଇଟା ସେଇମାନଙ୍କର ଆଶା। କିନ୍ତୁ ଧର୍ମଶାଳା ପିଚ୍ ଟିକେ ସବୁବେଳେ, ମୁଁ ଯେମିତି ପୂର୍ବରୁ କହିଥିଲି, ୱିଣ୍ଟରରେ ଟିକେ ଆର୍ଲି ସୁଇଙ୍ଗ କରେ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ରହିବ ବୋଲରମାନଙ୍କର ଭୂମିକା, ତା ସହିତ ଉଭୟ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ କେମିତି ଖେଳୁଛନ୍ତି ତା ଉପରେ ମ୍ୟାଚ୍ର ଫଳାଫଳ ନିର୍ଭର କରିବ। କିନ୍ତୁ ଯେହେତୁ ଭାରତୀୟ ଏବଂ ଭାରତୀୟ ଫ୍ୟାନ୍ ଆମର ପିଲାମାନେ, ସେମାନେ ଆଶା କରୁଛନ୍ତି ଆମର ଯେଉଁଭଳି ଭାବରେ ଟିମ୍ ଖେଳୁଛି ଆଜି ମଧ୍ୟ ମ୍ୟାଚ୍ ଜିତିବ, ସେ ଆଶା ସେମାନେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।